ଶ୍ରୀଯୁକ୍ତ ଡୁପ୍ଲିକେଟ, ମୁଁ ନବୀନ ପଟ୍ଟନାୟକ କହୁଛି। ଆପଣମାନେ ଖୁସି ତ ଦେଶବାସୀ ଖୁସି। ଧନ୍ୟବାଦ। ଜୟ ଜଗନ୍ନାଥ।
ସମସ୍ତଙ୍କୁ ନମସ୍କାର। ଯେମିତିକି ମିମିକ୍ରି ଶୁଣିବାକୁ ଆପଣ ଚାହୁଁଛନ୍ତି, ସ୍ନେକ୍ ରେସ୍କ୍ୟୁ ବି କରୁଛି ମାନେ, କିନ୍ତୁ ମୋତେ ଲୋକ ଜାଣିବାକୁ ବସିଲେ ମିନିମମ୍ 2015 ମସିହାରେ। କ'ଣ ପାଇଁ? ସେ ସମୟରେ ବାପା ଯାଉଥିଲେ, ସ୍ନେକ୍ ରେସ୍କ୍ୟୁ କରୁଥିଲେ। କାହା ଘରେ ବାହାରୁଥିଲା ଯେତେବେଳେ, ତ ସେଠିକି ଯାଇକି ସେମାନେ ସାପ ଧରିକି ନେଇକି ଜଙ୍ଗଲରେ ଛାଡ଼ି ଦେଉଥିଲେ ସେମାନେ ବି। ତ ମୁଁ ବି ନିଜେ ନିଜେ ମାନେ ହୃଦୟକୁ ନେଲି କି ମୁଁ ବି ସେ ଜିନିଷଟା କରିବି। ମୋତେ ବି ଭାରି ଇଣ୍ଟରେଷ୍ଟିଂ ଲାଗିଲା କି ମୁଁ ବି ନିଜେ ଧରିବି। ଆଉ ମୋତେ ତ ଫାଷ୍ଟ ଟାଇମ୍ ବହୁତ ଡର ଲାଗୁଥିଲା, କିନ୍ତୁ ମୁଁ ବି ଧୀରେ ଧୀରେ ମୁଁ ବି ଶିଖିଗଲି। ଆଉ କିଛି ନହେଲେ ବି ହଜାର ହଜାର ମୁଁ ସାପକୁ ମାନେ ମୁଁ ବି ଗଣି ପାରିବିନି, ଏତେ ସାପ ମୁଁ ଧରିଛି। ଆଉ ସ୍କୁଲକୁ ଯାଏ, ଆଉ ସେଠି ମୁଁ ସ୍ନେକ୍ ବିଷୟରେ ଆୱାରନେସ୍ ବି କରେ, ଆଉ ତା ସହିତ ପିଲାମାନଙ୍କୁ କିଛି ମ୍ୟାଜିକ୍ ବି ଦେଖାଏ। ଆଉ ମ୍ୟାଜିକ୍ ଦେଖାଇ ସାରିଲା ପରେ କିଛି ପିଲାମାନଙ୍କୁ ଗୋଟେ ଇନଫର୍ମେସନ୍ ଦିଏ କି ଯେ ମ୍ୟାଜିକ୍ ଗୋଟିଏ ଟ୍ରିକ୍, ଗୋଟେ କଳା, ତାକୁ କେବଳ ଗୋଟେ ଟ୍ରିକ୍ରେ କରାଯାଏ, ଗୋଟେ ପରଫର୍ମ, କୌଣସି ପ୍ରକାର ଅନ୍ଧବିଶ୍ୱାସ ନୁହେଁ, ଇଏ ଗୋଟେ ଟ୍ରିକ୍। ତ ମୁଁ ମ୍ୟାଜିକ୍ ବି ଦେଖାଏ, ଆଉ ତା ସହିତ ସ୍ନେକ୍ ବିଷୟରେ ଆୱାରନେସ୍ ବି କରେ। ସାପ କେମିତି କାମୁଡ଼ିଲେ କେମିତି କ'ଣ କରିବେ, ହସ୍ପିଟାଲ କେମିତି ଯିବେ, ହସ୍ପିଟାଲ ଯିବାର ପୂର୍ବରୁ ଆପଣଙ୍କ ତରଫରୁ କ'ଣ ଫାଷ୍ଟ ଟ୍ରିଟମେଣ୍ଟ କରିକି ଯିବେ, ଯେହେତୁ ଆପଣ ଜାଣିପାରିବେ ଯେ ସାପ କାମୁଡ଼ିଲେ ମାନେ ଯେଉଁ ଜାଗାରେ ସାପ କାମୁଡ଼ିଥିବ, ଯେଉଁ ସ୍ଥାନରେ ମାନେ ମୋତେ ବିଷାକ୍ତ ସାପ ଟିକେ କାମୁଡ଼ିକି ପଳେଇଛି କି ବିନା ବିଷାକ୍ତ ସାପ ଟିକେ କାମୁଡ଼ିକି ପଳେଇଛି, ସେଇଟା ଆପଣ ଜାଣିଦେବେ। ସ୍ନେକ୍ ବାଇଟ୍ର ଚିହ୍ନ ଦେଖିକି ଜାଣିବେ। ସେ ବିଷୟରେ ସ୍ୱତନ୍ତ୍ର ଗୋଟେ ଆମେ ଆୱାରନେସ୍ଟା କରୁ ସ୍କୁଲରେ ଯାଇକି, ଆଉ ଲୋକମାନଙ୍କୁ, ଛୋଟ ଛୁଆମାନଙ୍କୁ ଆମେ ସେ ବିଷୟରେ ବୁଝାଉ। ତ ଛୋଟ ଛୁଆମାନେ ତ ଜାଣିଥିବେ, ଆମର ଆଜିକାଲି ଛୋଟ ଛୁଆମାନେ କାର୍ଟୁନ୍ ଚ୍ୟାନେଲ୍ ଯେହେତୁ ଦେଖୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ସ୍କ୍ରଲ୍ କରୁଛନ୍ତି, କାର୍ଟୁନ୍ ଚ୍ୟାନେଲ୍ ଦେଖୁଛନ୍ତି। ତ ଓଡ଼ିଆର ଆମର ନଟିଆକୁ ଗେଣ୍ଡୁକୁ ତ ସମସ୍ତେ ଓଡ଼ିଶାବାସୀ ଜାଣିଛନ୍ତି, ନଟିଆ କିଏ, ଗେଣ୍ଡୁ କିଏ। ଯେମିତିକି ନଟିଆର ସାଙ୍ଗ ହେଲା ଗେଣ୍ଡୁ। ଗେଣ୍ଡୁ କେମିତି ଯାଇକି ନଟିଆକୁ କହିବ? ସେ ଯାଇକି କହିବ ନଟିଆକୁ,
ଆଲୋ ନଟିଆ, ଆଲୋ ତୁ ତ ପଲା କହିଥିଲି ତିଗଲ ତିଗଲ ଲତ ଦାତଲା ଦେଖି ବାହାରିବାକୁ, ତୁ କ'ଣ ପାଇଁ ତିଗଲ ତିଗଲ ବାହାରିଲୁନି?
ତାପରେ ନଟିଆ କହିବ, ନାଇଁ ପରେ ମୁଁ ଯିବିନି।
ଆଲେ ତୁ କ'ଣ ପାଇଁ ଦେବୁନି? କେତେ ତୁନ୍ଦଲ ଲତ ଟଣା ହବ, ଲତ ଗଡ଼ି ଗଡ଼ିଆ ଥିବ, ମଜା ଲାଗିବ।
ନାଇଁ ପରା, ଗତ ବର୍ଷ ପରେ ମୁଁ ଯାଇଥିଲି, ଏମିତି ରଥ ଟାଣିଲା ବେଳେ ମୋର ଗୋଡ଼ ଖସିଗଲା ଆଉ।
ଆଲେ ତାହେଲେ ଆଲେ ତେ ବଲ ତ ତିନା କ'ଣ ହେଇଯାଇଥିଲା, ତୋ ବଲ ତ କ'ଣ ଏମିତି ହବ କି?
ତୋ କଥାବାର୍ତ୍ତା ଠିକ ନେଇ, ଆଉ ପୂଜା ନ ଆସିଲେ ମୁଁ ଯିବିନି ଆଉ, ଏଇଭଳିଆ କିଛି କହେ।